ଚାରିଆଡ଼େ ବୁଲୁଛନ୍ତି କିଛି ମଣିଷ ରୂପୀ ନର ରାକ୍ଷସ। ମେଣ୍ଟୁନି ଏମାନଙ୍କ ଶରୀରର ଭୋକ। ଏମାନଙ୍କୁ ତ ମଣିଷ କହିହେବନି, କାରଣ ଯାହା ମନରେ ଦୟା ମାୟା ବୋଲି କିଛି ନଥାଏ ତାକୁ ମଣିଷ କହିବା ବା କେମିତି? ଏହି ମଣିଷ ରୂପୀ ରାକ୍ଷସଙ୍କର କେବଳ ନଜର ଥାଏ ମହିଳାଙ୍କ ଉପରେ। ଟିକେ ସୁଯୋଗ ପାଇଲେ ମାଡ଼ି ବସନ୍ତି। ଏହି ରାକ୍ଷସମାନେ ମଣିଷ ପଣିଆକୁ ଭୁଲିଯାଇ ମହିଳାଙ୍କର ସବୁକିଛି ଲୁଟି ନିଅନ୍ତି। ଏମାନେ ପୁଣି ଆମ ସମାଜର ଲୋକ, ଆମ ଭିତରେ ହିଁ ରୁହନ୍ତି, ଯାହାଙ୍କୁ ଚିହ୍ନିବା ଆମ ପାଇଁ ମୁସ୍କିଲ। ତେବେ ନିକଟରେ ଜଣେ ମହିଳାଙ୍କ ସହ ଏପରି କିଛି ହୋଇଛି ଯାହା ବିଷୟରେ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଉତ୍ତରପ୍ରଦେଶର ଆଗ୍ରାରୁ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ହୋମଷ୍ଟେ ହୋଟେଲରେ କାମ କରୁଥିବା ଜଣେ ମହିଳାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ପୀଡ଼ିତା ମହିଳାଙ୍କ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ମହିଳା ନିଜକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। କାନ୍ଦି କାନ୍ଦି ମହିଳାଙ୍କ ପାଟିରୁ ଶବ୍ଦ ବାହାରୁ ନଥିଲା। ମହିଳାଙ୍କ ସହ ଏଭଳି ଅତ୍ୟାଚାର ହେବା ପରେ ସେ ଲୋକମାନଙ୍କଠାରୁ ସାହାଯ୍ୟ ମାଗୁଥିବାର ଦୃଶ୍ୟ ଦେଖିଲେ ଆପଣ ବି ଭୟରେ ଥରିଯିବେ। ମହିଳାଙ୍କ ଏଭଳି ଚିତ୍କାର ଶୁଣି ଆଖପାଖର ଲୋକେ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପୀଡ଼ିତା ଜଣଙ୍କ ପୋଲିସକୁ କହିଥିଲେ ଯେ ଅଭିଯୁକ୍ତମାନେ ତାଙ୍କୁ ଜୋର ଜବରଦସ୍ତି ଘରେ ପୂରାଇଥିଲେ ଏବଂ ନିର୍ଦ୍ଦୟ ଭାବେ ମାରପିଟ କରିଥିଲେ। ରିପୋର୍ଟ ଅନୁସାରେ ଏହି ଘଟଣାରେ ଜଣେ ମହିଳା ସମେତ 5 ଜଣଙ୍କୁ ଗିରଫ କରାଯାଇଛି। 25 ବର୍ଷୀୟା ପୀଡ଼ିତା କହିଛନ୍ତି ଯେ ତାଙ୍କର ଏକ ଆପତ୍ତିଜନକ ଭିଡିଓ କରାଯାଇଥିଲା ଏବଂ ଏହି ଭିଡିଓକୁ ଦେଖାଇ ତାଙ୍କୁ ବ୍ଲାକମେଲ କରାଯାଇଥିଲା। ଅଭିଯୁକ୍ତମାନେ ମହିଳାଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ତାଙ୍କ କଥା ନ ମାନନ୍ତି ତେବେ ସେମାନେ ସେହି ଭିଡିଓକୁ ଇଣ୍ଟରନେଟ୍ରେ ଭାଇରାଲ କରିବେ। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ମଦ ପିଆଇଥିଲେ ଅଭିଯୁକ୍ତ ଏବଂ ତାଙ୍କ ମୁଣ୍ଡରେ ଏକ କାଚ ବୋତଲରେ ଆଘାତ ଦେଇଥିଲେ। ପୀଡ଼ିତା ଗତ 1.5 ବର୍ଷ ଧରି ହୋମଷ୍ଟେରେ ଚାକିରି କରୁଥିଲେ। ପୋଲିସ କହିବା ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମର ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ହୋମଷ୍ଟେକୁ ସିଲ୍ କରିଦିଆଯାଇଛି। ପୋଲିସକୁ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ ପୀଡ଼ିତାଙ୍କୁ ମଦ ପିଇବା ପାଇଁ ବାଧ୍ୟ କରାଯାଇଥିଲା। ତାଙ୍କୁ ଅତି କମ୍ରେ 4 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିଲେ, ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ଏହି ମାମଲାରେ ଜଣେ ମହିଳାଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ବ୍ୟତୀତ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ସମସ୍ତ ଅଭିଯୁକ୍ତ ଆଗ୍ରାର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।